ହ୍ୟୁମାନ ସାଗରଙ୍କ ପ୍ରେମିକା ବୋଲାଉଥିବା ଅର୍ପିତା ଚୌଧୁରୀ ଏବଂ ଶେଫାଳି ସୁନାଙ୍କ ଛୋଟି ବୋହୂ ଅର୍ଥାତ୍ ଅର୍ପିତା ଏବେ ଷ୍ଟେଜରେ ଦେଖିବାକୁ ମିଳିଛନ୍ତି। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ସବୁଠାରୁ ଅଧିକ ସନ୍ଦେହ ଘେରରେ ଥିବା ବେଳେ ଏବେ ଷ୍ଟେଜ ଶୋ କରିବା ଆରମ୍ଭ କରିଦେଇଛନ୍ତି। ହଁ ଆଜ୍ଞା, ଦେଖନ୍ତୁ ଏହି ଭିଡିଓକୁ। ତେବେ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମରେ ଗୀତ ବୋଲୁଥିବା ଦେଖାଦେଇଛି ଅର୍ପିତାଙ୍କୁ। ଆଉ ଅର୍ପିତା ଏବେ ଷ୍ଟେଜରେ ଶୋ କରିବା ବି ଆରମ୍ଭ କରିସାରିଲେଣି। ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଥିବା ଅର୍ପିତା ବା ଇଣ୍ଟରିମ୍ ପିଟିସନରେ ଥିବା ଅର୍ପିତାଙ୍କୁ ଏବେ ଚାରିଆଡ଼ୁ ଡକରା ବି ପଡ଼ିଲାଣି। ଆଉ ଏହା ଭିତରେ ଷ୍ଟେଜ ଉପରେ ହସି ଖେଳି ଏବେ ଗୀତ ଗାଇବା ଆରମ୍ଭ କରିସାରିଛନ୍ତି। ତେବେ ଅର୍ପିତା ଚୌଧୁରୀଙ୍କୁ ଓଡ଼ିଶା ହାଇକୋର୍ଟ ତରଫରୁ ଆଶ୍ୱସ୍ତି ବି ମିଳିଥିଲା। ଜାନୁଆରୀ 13 ତାରିଖରେ ଜଷ୍ଟିସ୍ ବି ନରସିଂହଙ୍କୁ ନେଇ ଏକ ଖଣ୍ଡପୀଠରେ ଅର୍ପିତା ଓ ସୋମେଶ ଶତପଥୀଙ୍କୁ ଗିରଫଦାରୀରୁ ମଧ୍ୟବର୍ତ୍ତୀକାଳୀନ ବା ଇଣ୍ଟରିମ୍ ପ୍ରୋଟେକ୍ସନ ମଧ୍ୟ ମିଳିଛି। କିନ୍ତୁ ଏଥିରେ କୋର୍ଟ କିଛିଟା ସର୍ତ୍ତ ମଧ୍ୟ ରଖିଥିଲେ। ଆଉ ସେଇ ସର୍ତ୍ତ ଥିଲା, ଅର୍ପିତା ଚୌଧୁରୀ ଆଉ ସୋମେଶ ଶତପଥୀଙ୍କୁ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ ଏବଂ ତା ସହିତ ସେମାନଙ୍କୁ ମର୍କତନଗର ପୋଲିସ ତଦନ୍ତ ଭିତରକୁ ନେଇଥିବା ବେଳେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ସିଧାସଳଖ ଅଭିଯୋଗ ଆଣିଥିଲେ ଅର୍ପିତାଙ୍କ ଉପରେ ଯେ ତାଙ୍କ ପାଇଁ ହିଁ ତାଙ୍କ ପୁଅର ଜୀବନ ଯାଇଛି। କାହିଁକି ନା ହ୍ୟୁମାନ ସାଗରଙ୍କ ଜୀବନରେ ଆସିଥିଲେ ଅର୍ପିତା ଆଉ ତାଙ୍କଠାରୁ ଅନେକ ଟଙ୍କା ଲୁଟ୍ ମଧ୍ୟ କରିଥିଲେ ଆଉ ତା ସହିତ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ଯାହାକି ହ୍ୟୁମାନ ସାଗରଙ୍କ ମାନସିକ ଯନ୍ତ୍ରଣାର କାରଣ ପାଲଟିଥିଲା। ଆଉ ଏସବୁ ଭିତରେ ଏବେ ଅର୍ପିତା ପୁଣି ସାମ୍ନାକୁ ଆସିଛନ୍ତି ଆଉ ଅର୍ପିତା ଗୀତ ଗାଇ ଷ୍ଟେଜ ଶୋ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ହ୍ୟୁମାନ ସାଗରଙ୍କ ତଦନ୍ତ? ତାଙ୍କ ମୃତ୍ୟୁର ତଦନ୍ତ କେତେ ବାଟ ଆଗେଇଛି? ଶେଫାଳି ସୁନା ଏହା ଭିତରେ ବାରମ୍ବାର ପୋଲିସ ପାଖକୁ ଦୌଡୁଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଯାଇ ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରୁନି? ତେବେ ସବୁ ଘଟଣା ନେଇ ପୋଲିସ ଗୋଟିଏ ପ୍ରକାରର ଶାନ୍ତ ଥିବା ଭଳି ଜଣାପଡୁଛି। ଆଉ ଅନ୍ୟପଟେ ଅର୍ପିତା ଏବେ ଆରମ୍ଭ କରିସାରିଲେଣି ଷ୍ଟେଜ ଶୋ। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ ଏହି ମାମଲାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ପୋଲିସର ତଦନ୍ତ ରିପୋର୍ଟ କେବେ ଆସୁଛି। କାହିଁକି ନା ଯେଉଁମାନେ ପ୍ରାଇମ୍ ସସ୍ପେକ୍ଟ ରହିଛନ୍ତି ଏସବୁ ଘଟଣାରେ ଏବେ ନିର୍ଭୟରେ ଜୀବନ ଜିଇଁବା ଆରମ୍ଭ କରିସାରିଲେଣି। ଆଉ ଅନ୍ୟପଟେ ହ୍ୟୁମାନ ସାଗରଙ୍କ ମା ଏବେ ବି ନ୍ୟାୟ ପାଇଁ କାନ୍ଦୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।